ଥର୍ଡ ହେଉଛି ଗୋଟେ ମହାମନ୍ତ୍ର। ସମ୍ ରିଜନ୍ସ, କିଛିଟା ଏନର୍ଜି ଅଛି, କିଛି ଗୋଟେ। ନମସ୍କାର, ମୁଁ ସୋନିସ୍ମିତା ମହାପାତ୍ର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲ ଥିବେ। ଆଜି ଆପଣମାନଙ୍କ ସାଙ୍ଗରେ ମୁଁ ଯେଉଁ ଟପିକଟି ଡିସ୍କସନ୍ କରିବି, ଆଜ୍ ଅ ପ୍ୟାରେଣ୍ଟ ଡିସ୍କସନ୍ କରିବି, ନା କି ଗୋଟେ ପ୍ରଫେସନାଲ୍ ହିସାବରେ ଡିସ୍କସନ୍ କରିବି। ଚାଲନ୍ତୁ ଜାଣିବା ଏଇ ଟପିକଟି କ'ଣ। ଏଇ ଟପିକଟି ହେଉଛି ଗୋଟେ answer. Answer, yes, it is an answer. ଯେତେବେଳେ ଆମେ ପ୍ୟାରେଣ୍ଟମାନଙ୍କ ସହିତ କଥା ହଉ ଏବଂ ପ୍ୟାରେଣ୍ଟମାନେ ପଚାରନ୍ତି କି ଆପଣଙ୍କ ପିଲା କେମିତି କରୁଛି, ଆପଣଙ୍କ କଥା ଶୁଣୁଛି ତ? ସୋ ଆମ ଆନ୍ସର୍ କ'ଣ ଥାଏ? ଆଜିର ପିଲା ତ ଓଳିରୁ ପଡ଼ି ଗଜା, ସେ କାହା କଥା ଶୁଣୁଛନ୍ତି ଯେ ଆମ କଥା ଶୁଣିବେ? ସୋ ଏଇ ଭିଡ଼ିଓଟିରେ ମୁଁ ଆପଣଙ୍କ ସହିତ ସେୟାର କରିବି କିଛି ଟ୍ରିକ୍ସ, ବହୁତ ହି ପାୱାରଫୁଲ୍ ଷ୍ଟ୍ରାଟେଜିସ୍, ଯେଉଁଥିରେ ଆପଣ ଆପଣଙ୍କ ପିଲାର ବିହେଭିଅରକୁ ଚେଞ୍ଜ କରିପାରିବେ, ଆପଣଙ୍କର ପିଲାର ଇମ୍ପ୍ରୁଭମେଣ୍ଟ ଆଣିପାରିବେ ଏବଂ ଆପଣଙ୍କ ଲାଇଫରେ ପଜିଟିଭିଟି ମଧ୍ୟ ଆଣିପାରିବେ। ଚାଲନ୍ତୁ ଦେଖିବା ଭିଡ଼ିଓଟିକୁ। ସୋ ଏଇଠି ମୁଁ ଆପଣଙ୍କୁ ଚାରୋଟି ଷ୍ଟ୍ରାଟେଜିସ୍ ଦେଖି ବିଷୟରେ ଡିସ୍କସନ୍ କରିବି। ଫର୍ଷ୍ଟ ଷ୍ଟ୍ରାଟେଜି ହେଉଛି ଆପଣଙ୍କର ଗୋଲ୍, ରାଇଟ୍? ଗୋଲ୍। ଗୋଲ୍ କ'ଣ ପାଇଁ? ଯେପର୍ଯ୍ୟନ୍ତ ଆମେ ପିଲା ପାଇଁ ଗୋଲ୍ ସେଟ୍ କରିନେ, ସେ ପର୍ଯ୍ୟନ୍ତ ଆମେ କ'ଣ ଉପରେ କାମ କରିବା? ଆମ ଟାର୍ଗେଟ୍ କ'ଣ? ଲାଇଫରେ ସମସ୍ତଙ୍କର ଟାର୍ଗେଟ୍ ଥାଏ। ସୋ ଯଦି ଆମେ ଆମ ପିଲା ପାଇଁ କିଛିଟା କରିବାର ଅଛି, ସୋ ତା ପାଇଁ ମଧ୍ୟ ଆମେ ଟାର୍ଗେଟ୍ ରଖିବା, ତା ପାଇଁ ମଧ୍ୟ ଗୋଲ୍ ସେଟ୍ କରିବା। So you have to set goals. ଆପଣ ଗୋଲ୍ କେମିତି ସେଟ୍ କରିବେ? ଗୋଲ୍ ସେଟ୍ କରିବା ପାଇଁ ଆପଣଙ୍କୁ ତିନୋଟି ଜିନିଷ ଦରକାର। ଫର୍ଷ୍ଟ ଜିନିଷ ହେଉଛି ଆପଣଙ୍କର ବେସ୍ ଲାଇନ୍। ଆପଣ ଜାଣିଥିବା ଦରକାର ପିଲାଟି ବର୍ତ୍ତମାନ କେଉଁ ଲେଭେଲରେ ଅଛି। ଆପଣ ଯେପର୍ଯ୍ୟନ୍ତ ଜାଣିନାହାନ୍ତି ପିଲା କେଉଁ ଲେଭେଲରେ ଅଛି, କେଉଁ ଲେଭେଲକୁ ତାକୁ ନେବେ, ଆପଣ କିଭଳି ଭାବେ ଡିସାଇଡ଼୍ କରିବେ? ସୋ ଫର୍ଷ୍ଟ ଜାଣିବା ଦରକାର ତାର ବେସ୍ ଲାଇନ୍। ତାପରେ ଆପଣ ସେଟ୍ କରନ୍ତୁ ତାର LTG and STG। LTG ହେଉଛି ଆପଣଙ୍କର ଲଙ୍ଗ ଟର୍ମ ଗୋଲ୍ ଏବଂ STG ହେଉଛି ଆପଣଙ୍କର ସର୍ଟ ଟର୍ମ ଗୋଲ୍। କେମିତି ଜାଣିବେ long term goal and short term goal? ଯଦି ଆପଣ ନିଜେ ଡିସାଇଡ଼୍ କରିପାରୁଛନ୍ତି, ୱେଲ୍ ଆଣ୍ଡ ଗୁଡ୍। ଯଦି ନାହିଁ, ଦେନ୍ ଗୋ ଟୁ, ଯଦି ଆପଣଙ୍କ ପିଲା ଥେରାପିଷ୍ଟ, ଯେକୌଣସି ଥେରାପି ସେଣ୍ଟରରେ ଥେରାପି ନେଉଛି, then you just talk to your therapist and find out the long term goal and short term goals. Easy. So ଯେତେବେଳେ ଆପଣ ଜାଣିନେବେ କି ଏଇ ଏଇ ଗୋଲ୍ ଉପରେ ମୋତେ ପିଲା ଉପରେ କାମ କରିବାର ଅଛି, ଦେନ୍ ଆପଣଙ୍କ ପାଇଁ ଏଇ ବାକି ସବୁ ଜିନିଷ କରିବାଟା ବହୁତ ଇଜି ହେଇଯିବ। So first basic thing that you have to do, you have to set goals for your child. ବର୍ତ୍ତମାନ ଆପଣଙ୍କ ପାଖରେ long term goal and short term goal ରହିଗଲା। ଗୋଲ୍ ସେଟ୍ କରିବା କ'ଣ ପାଇଁ ଇମ୍ପୋର୍ଟାଣ୍ଟ? Because ଆମେ ଅନ୍ଧାରରେ ବାଡ଼ି ବୁଲେଇବାନି। We have to go straight with our goals. Next ହେଉଛି ଆପଣଙ୍କର ମାଇଣ୍ଡ ସେଟ୍। ମାଇଣ୍ଡ ହେଉଛି ଆପଣଙ୍କର ସବୁଠୁ powerful tool of your life. କେମିତି ଆପଣ ଆପଣଙ୍କ ମାଇଣ୍ଡକୁ ସେଟ୍ କରୁଛନ୍ତି, ଏଇଟା ଡିପେଣ୍ଡ କରେ ଆପଣ କ'ଣ କ'ଣ ଗୋଲ୍ ଆଚିଭ୍ କରିପାରିବେ ବା କରିପାରିବେନି। ଯଦି ଆପଣଙ୍କ ମାଇଣ୍ଡ ସେଟ୍ ନେଗେଟିଭ୍ ଅଛି, ଦେନ୍ ଯଦି ବି ପିଲାର କିଛିଟା ବି ଥିବ କ୍ୱାଲିଟି, ସେ ଆଚିଭ୍ କିଛି କରିପାରିବ, ଯେହେତୁ ଆପଣଙ୍କ ମାଇଣ୍ଡ ସେଟ୍ ନେଗେଟିଭ୍ ଅଛି, ପିଲା କିଛି କରିପାରିବ ନାହିଁ। ଯଦି ଆପଣଙ୍କ ମାଇଣ୍ଡ ସେଟ୍ ପଜିଟିଭ୍ ଅଛି, ଦେନ୍ ଆପଣ ଆପଣଙ୍କ ନିଜର ଏବଂ ନିଜ ପିଲାର ବହୁତ ସାରା ଇମ୍ପ୍ରୁଭମେଣ୍ଟ କରିଦେଇପାରିବେ। ଯେମିତି ମୁଁ ଆପଣଙ୍କୁ କହିଲି କି ଆପଣଙ୍କ ମାଇଣ୍ଡ ହେଉଛି ସବୁଠୁ ପାୱାରଫୁଲ୍ ଟୁଲ୍। ମୋତେ ଆପଣ ଗୋଟେ କଥା କୁହନ୍ତୁ, ଯଦି ଗୋଟେ ଜାଗାରେ ଆପଣ ପଣସ ମଞ୍ଜି ପୋତିବେ, ସେଠି କ'ଣ ଆପଣଙ୍କ ଆମ୍ବ ଗଛ ଉଠିବ ନା? ସେମିତି ଯଦି ଆପଣ ଆପଣଙ୍କ ମାଇଣ୍ଡରେ ନେଗେଟିଭିଟି ପୁରେଇବେ, ପଜିଟିଭ୍ କେଉଁଠୁ ଆସିବ? ଆଉ ଯଦି ପଜିଟିଭିଟି ପୁରେଇବେ, ଦେନ୍ ନେଗେଟିଭ୍ କେଉଁଠୁ ଆସିବ? Now you have to decide ଆପଣ କ'ଣ ଆପଣଙ୍କ ମାଇଣ୍ଡରେ ପୁରେଇବା ପାଇଁ ଚାହୁଁଛନ୍ତି। ଯେପର୍ଯ୍ୟନ୍ତ ଆପଣ ଆପଣ ମାଇଣ୍ଡ ସେଟ୍ ସହିତ ଷ୍ଟ୍ରାଟେଜିସ୍ ଉପରେ କାମ କରିବା ଷ୍ଟାର୍ଟ କରିନାହାନ୍ତି ବା କରିବା ଷ୍ଟାର୍ଟ କରିନାହାନ୍ତି, ସେ ପର୍ଯ୍ୟନ୍ତ ଆପଣଙ୍କର କିଛି ବି ଗୋଲ୍ ଆପଣ ଆଚିଭ୍ କରିପାରିବେ ନାହିଁ। So first is your setting goals. Second ହେଉଛି ଆପଣଙ୍କର mindset, and that has to be your positive mindset. Third ହେଉଛି ଗୋଟେ ମହାମନ୍ତ୍ର। ସେ ମନ୍ତ୍ରଟି କ'ଣ? ଚାଲନ୍ତୁ ମୁଁ ଲେଖୁଛି।
ଆଫର୍ମେସନ୍ସ। ଆମେ ବହୁତ ସାରା ମନ୍ତ୍ର ଶୁଣିଛୁ, ବଟ୍ ଏଇ ମନ୍ତ୍ର କି ମନ୍ତ୍ର? ୟେସ୍, ଏଇଟା ହେଉଛି ଗୋଟେ ମନ୍ତ୍ର ଆଣ୍ଡ ବହୁତ ହି ପାୱାରଫୁଲ୍ ମନ୍ତ୍ର। ସେଇଟାକୁ କହନ୍ତି ଆଫର୍ମେସନ୍ସ। ଆଣ୍ଡ ମୁଁ ଏଥିରେ ଆପଣଙ୍କୁ ଶିଖେଇବି 21:21 rule, how you are going to use this thing. ବହୁତ ହି ସହଜ ବଟ୍ ବହୁତ ପାୱାରଫୁଲ୍। ଆପଣ ଜାଣିଛନ୍ତି ତ, ଆମ ମାଇଣ୍ଡର ତିନୋଟି ଲେୟର ଅଛି। ଗୋଟେ ହେଉଛି ଆପଣଙ୍କର କନସିୟସ୍, ସେକେଣ୍ଡ ହେଉଛି ଆପଣଙ୍କର unconscious and third is your subconscious, ଯେଉଁଟା ସବୁଠୁ ପାୱାରଫୁଲ୍। ଆଣ୍ଡ ଆମେ ନର୍ମାଲ ହ୍ୟୁମାନ୍ ବିଙ୍ଗ 1% ବି ଯଦି ୟୁଜ୍ କରିଥିବୁ ନା, ସେଇଟା ବି ବହୁତ। ସୋ ଆପଣଙ୍କ ଆଫର୍ମେସନ୍ କାମ କରିଥାଏ ଆପଣଙ୍କ ସବକନସିୟସ୍ ମାଇଣ୍ଡ ଲେଭେଲରେ। କିଛିଟା ମୁଁ ଆପଣଙ୍କୁ କହିବି ବର୍ତ୍ତମାନ, ମେ ବି ସେଇଟା ୟା ସହିତ ରିଲେଟେଡ୍ ନ ହେଇଥାଇପାରେ, ବଟ୍ ମୋ ଲାଇଫ୍ର ଏକ୍ସପିରିଏନ୍ସ ମୁଁ ଆପଣଙ୍କୁ କିଛିଟା ସେୟାର କରିବା ପାଇଁ ଚାହୁଁଛି। କେଉଁଠି ନା କେଉଁଠି ମୋତେ ଫିଲ୍ ହୁଏ, ଇଭେନ୍ ଆପଣମାନେ ମଧ୍ୟ ଫିଲ୍ କରିଥିବେ କି ଯାହା ବି ହେଉଛି ଆମ ସରାଉଣ୍ଡିଙ୍ଗସରେ, ଆମ ଲାଇଫ୍ରେ, ଇଟ୍ ହ୍ୟାଜ୍ ସମ୍ ରିଜନ୍ସ। କିଛିଟା ଏନର୍ଜି ଅଛି, କିଛି ଗୋଟେ ସୋର୍ସ ଅଛି ଯେଉଁଟା ଏସବୁ ଜିନିଷକୁ କଣ୍ଟ୍ରୋଲ କରୁଛି, ରାଇଟ୍? ଯଦି ଏଇସବୁ ଜିନିଷ ସେଇଭଳି କଣ୍ଟ୍ରୋଲ ହେଉଛି ବା ଗୋଟେ ଏନର୍ଜି ଅଛି ଯେଉଁଟା ଏଇସବୁ ଜିନିଷକୁ କଣ୍ଟ୍ରୋଲ କରୁଛି, ସୋ ଆମେ ସେଇ ଏନର୍ଜି ଲେଭେଲରେ ଯାଇକି କିଛିଟା କାମ କରିକି ଯଦି ଆମେ କିଛି ଡିଫରେନ୍ସ କ୍ରିଏଟ୍ କରିପାରିବା ଆମ ଲାଇଫ୍ରେ, ଦେନ୍ ତାଠୁ ଆଉ ବଡ଼ କଥା କ'ଣ ହେଇପାରିବ? So your affirmations work on that energy level ଯେଉଁଟା ଆପଣଙ୍କର ସରାଉଣ୍ଡିଙ୍ଗସରେ ରହିଛି। ସୋ ଆପଣ ଆକୁ କିଭଳି ଭାବେ ୟୁଜ୍ କରିପାରିବେ? ତିନୋଟି ଷ୍ଟେପ୍ସ ଅଛି ତାର। ଫର୍ଷ୍ଟ ହେଉଛି କେତେବେଳେ, କେତେ ଆଣ୍ଡ କେମିତି। ସୋ ମୁଁ ଫାର୍ଷ୍ଟ କହିବି ଆପଣଙ୍କୁ କେତେ ଆପଣ ୟୁଜ୍ କରିପାରିବେ ଆଫର୍ମେସନ୍ସ। ସୋ ଫାର୍ଷ୍ଟ ହେଲା ଆଫର୍ମେସନ୍ସ। ଆପଣ କ'ଣ ହେଉଛି ଆପଣଙ୍କ ଆଫର୍ମେସନ୍ସ ହିସାବରେ ଆପଣ ଚୁଜ୍ କରିବେ। ଆପଣ ଆଫର୍ମେସନ୍ ହିସାବରେ ଆପଣଙ୍କର ଚୁଜ୍ କରିବେ ସେଇ ଗୋଲ୍ ଗୁଡ଼ା ଯାହା ଆପଣ ସେଟ୍ କରିଛନ୍ତି ଆପଣଙ୍କ ପିଲା ପାଇଁ। ଆଜ୍ଞା ହଁ, ଆଫର୍ମେସନ୍ସ ହେଉଛି these are the bunch of lines or sentences ଯେଉଁଟା ଆପଣ ସେଟ୍ କରିଛନ୍ତି ଆପଣଙ୍କ ପିଲା ପାଇଁ ବା ଆପଣ ନିଜ ଲାଇଫ୍ ପାଇଁ ସେଟ୍ କରିଛନ୍ତି, ଯାହା ଯାହା ଆପଣ ଆଚିଭ୍ କରିବା ପାଇଁ ଚାହୁଁଛନ୍ତି ଆପଣଙ୍କ ଲାଇଫ୍ରେ। ସୋ ସେଇଟା ହେଉଛି ଆପଣଙ୍କ affirmations. You have to just note down the affirmations. So କେତେ ଥର ଲେଖିବେ? 21 is the minimum time ଯେଉଁଟା ମୁଁ ଆପଣଙ୍କୁ ସଜେଷ୍ଟ କରିବି। 21 ଟାଇମ୍ ଆପଣଙ୍କୁ ସେଇଟା ଗୋଟେ କପିରେ ଲେଖିବାର ଅଛି। ମେକ୍ ଆପଣ ଗୋଟେ ଆଫର୍ମେସନ୍ସର ଡାଏରୀ ବା ନୋଟବୁକ୍ ମେଣ୍ଟେନ୍ କରନ୍ତୁ, ଯେଉଁଥିରେ ଆପଣ ଡେଟ୍ ପକେଇକି 21 ଟାଇମ୍ ଆପଣ ଲେଖିବେ ଆଫର୍ମେସନ୍ସ, ଯାହା ଯାହା ଆପଣ ଗୋଲ୍ ସେଟ୍ କରିଛନ୍ତି ଆପଣଙ୍କ ପିଲା ପାଇଁ, ଯାହା ଆପଣ ଚାହୁଁଛନ୍ତି ଆପଣଙ୍କ ପିଲା ବା ଆପଣ ନିଜେ ଆଚିଭ୍ କରିବା ପାଇଁ ଚାହୁଁଛନ୍ତି, ସେଇଟା ଆପଣଙ୍କୁ ଲେଖିବାର ଅଛି। ଦେନ୍ କେତେବେଳେ ଲେଖିବେ, କେତେ ଥର ଲେଖିବେ? 21 ଟାଇମ୍। କେତେବେଳେ ଲେଖିବେ? ବେଷ୍ଟ ଟାଇମ୍ ହେଉଛି ତାର ମର୍ଣ୍ଣିଂ ଟାଇମ୍ ଆଣ୍ଡ ଶୋଇବାର ପୂର୍ବ ଟାଇମ୍, ରାତିରେ ଶୋଇବା ପୂର୍ବ ଟାଇମ୍। ଆପଣ ଦିନରେ ଯେତେବେଳେ ଚାହିଁବେ ଲେଖିପାରିବେ, ବଟ୍ ବେଷ୍ଟ ଟାଇମ୍ ଯେତେବେଳେ ଆମ ବଡ଼ିଟା ବହୁତ ଆକ୍ଟିଭ୍ ଥାଏ ଆଣ୍ଡ ରିଲାକ୍ସ ହେବାକୁ ଯାଉଥାଏ। ସୋ ସେଇ ଦୁଇଟି ଟାଇମ୍ରେ ଯଦି ଆପଣ ୟୁଜ୍ କରୁଛନ୍ତି affirmations, it will have like great effect, it will have a great effect rather than ଆପଣ ଅଲଗା ଟାଇମ୍ରେ ଲେଖିଲେ ମଧ୍ୟ ତା ଇଫେକ୍ଟ ରହିବ। ବଟ୍ ଏଇ ଦୁଇଟି ଟାଇମ୍, ମର୍ଣ୍ଣିଂ ଟାଇମ୍ରେ ସକାଳେ ଉଠି ଆପଣ ମର୍ଣ୍ଣିଂ ରୁଟିନ୍ କମ୍ପ୍ଲିଟ୍ କରନ୍ତୁ ଆଣ୍ଡ ଗୋଟେ ଡାଏରୀ ନିଅନ୍ତୁ ଆଣ୍ଡ ଲେଖିବା ଷ୍ଟାର୍ଟ କରନ୍ତୁ ଆପଣଙ୍କ ଆଫର୍ମେସନ୍ସ 21 ଟାଇମ୍। ଏଇଟା ହେଲା ଆପଣଙ୍କର କେତେ ଥର ଲେଖିବେ, କେତେବେଳେ ଲେଖିବେ। ଦେନ୍ କେତେ ଦିନ ପାଇଁ, ମୁଁ ଏଇଟା କେତେ ଦିନ ପାଇଁ କରିବି? ମୁଁ ଆପଣଙ୍କୁ ସଜେଷ୍ଟ କରିବି 90 days. Okay, difficult, patience ରହିବନି, ଠିକ୍ ଅଛି। 48 days, again difficult, ଠିକ୍ ଅଛି। 21 days. So minimum is the 21 days rule, ଯେଉଁଥିରେ ଆପଣ ମିନିମମ୍ 21 ଡେଜ୍ ପାଇଁ ଏଇ ରୁଲ୍ଟିକୁ ଫଲୋ କରିବେ। ଆଣ୍ଡ 21 ଡେଜ୍ ଯଦି ଆପଣ ଫଲୋ କଲା ପରେ ଆପଣ ନିହାତି ଭାବେ ଆପଣ ଜାଣିପାରିବେ କି ଇମ୍ପ୍ରୁଭମେଣ୍ଟ ହେଉଛି, ଆପଣ ନିଜେ ଫିଲ୍ କରିପାରିବେ କି ଇମ୍ପ୍ରୁଭମେଣ୍ଟ ହେଉଛି ଆଣ୍ଡ ଏଇ ଇମ୍ପ୍ରୁଭମେଣ୍ଟଟି ଆଗକୁ ଆଗକୁ ଆହୁରି ବି ହେବ ଯଦି ଆପଣ ସେମ୍ ଜିନିଷ ଫଲୋ କରିବେ। Last and the final technique is your visualization.
Visualization. So ଆପଣଙ୍କ final technique, it's a technique, it's a psychological technique, visualization, and not a scientific technique. ଏଇଟା ଆମର ୟୋଗିକ ଟେକ୍ନିକ୍ ମଧ୍ୟ, ଯେଉଁଟା ପ୍ରୁଭ୍ କରିସାରିଛନ୍ତି, ବହୁତ ସାରା ରିସର୍ଚ୍ଚ କରିଛନ୍ତି ୟା ଉପରେ ଆଣ୍ଡ ପ୍ରୁଭ୍ କରିଛନ୍ତି କି ଭିଜୁଆଲାଇଜେସନ୍ ହେଉଛି ଗୋଟେ ଏଭଳି ପାୱାରଫୁଲ୍ ଟେକ୍ନିକ୍ ଯେଉଁଥିରେ ଆପଣ ବହୁତ କିଛି ଜିନିଷ ଆପଣଙ୍କ ଲାଇଫରେ ଆଚିଭ୍ କରିପାରିବେ। ସୋ କିଭଳି ଭାବେ ୟୁଜ୍ କରିବେ ଟେକ୍ନିକ୍ଟିକୁ? ଦୁଇଟି ଷ୍ଟେପ୍ ଏହାର। First, you have to choose a place ଯେଉଁଠି ଆପଣଙ୍କୁ at least 3 to 4 minute ପାଇଁ କେହି ଡିଷ୍ଟର୍ବ କରିବେନି। ସେକେଣ୍ଡ, ନିଜ ମାଇଣ୍ଡକୁ କାମ୍ ରଖିବାର ଅଛି। କାମ୍ କେମିତି? ଯଦି ଆପଣ ମେଡ଼ିଟେସନ୍ ଜାଣିଛନ୍ତି, ଦେନ୍ ମେଡ଼ିଟେସନ୍ କରନ୍ତୁ କିଛି ସମୟ ପାଇଁ, then start visualizing. Otherwise କିଛିଟା ବ୍ରିଦିଂ ଏକ୍ସରସାଇଜ କରନ୍ତୁ, ଦେନ୍ ଭିଜୁଆଲାଇଜେସନ୍ ଟେକ୍ନିକ୍ ଆପଣ ୟୁଜ୍ କରନ୍ତୁ। ସୋ ଭିଜୁଆଲାଇଜେସନ୍ ଟେକ୍ନିକ୍ରେ ଆପଣଙ୍କୁ କରିବାର କ'ଣ ଅଛି? ଭିଜୁଆଲାଇଜେସନ୍ ଟେକ୍ନିକ୍ରେ ଆପଣଙ୍କୁ ଭିଜୁଆଲାଇଜ୍ କରିବାର ଅଛି ସେଇ ଗୋଲ୍ ଯାହା ଆପଣ ସେଟ୍ କରିଛନ୍ତି ନିଜ ଲାଇଫରେ କିଛି ଚେଞ୍ଜେସ୍ ଆଣିବା ପାଇଁ। ଆଜ୍ଞା ହଁ, ଆପଣଙ୍କୁ ଭିଜୁଆଲାଇଜ୍ କରିବାର ଅଛି ସେଇ ଜିନିଷ ଯାହା କି ଆପଣ ଚାହୁଁଛନ୍ତି ଆପଣଙ୍କ ଲାଇଫରେ ହଉ, ପଜିଟିଭ୍ ଥିଙ୍ଗସ୍ ଆପଣଙ୍କ ଲାଇଫରେ ହଉ। ଆଖି ବନ୍ଦ କରିକି ସେଇ ଜିନିଷ ଆପଣଙ୍କ ଆଖି ଆଗରେ ହେଉଛି, ଆପଣଙ୍କୁ ସେଇଟା ଭିଜୁଆଲାଇଜ୍ କରିବାର ଅଛି। ଆଉ ଗୋଟେ ଜିନିଷ ମୁଁ like I forgot to tell you, ଯେତେବେଳେ ବି ଆପଣ ଆଫର୍ମେସନ୍ସ ଲେଖୁଛନ୍ତି, ସେଥିରେ ଯେଉଁ ଆପଣ ଲାଙ୍ଗୁଏଜ୍ ୟୁଜ୍ କରିବେ, ସେଇଟା ଆପଣଙ୍କ ପାଷ୍ଟ ବା ଫ୍ୟୁଚର୍ ଟେନ୍ସ ରହିବନି, ସେଇଟା ଆପଣଙ୍କ ପ୍ରେଜେଣ୍ଟ ଟେନ୍ସ ରହିବ, as if it is happening in front of you. ଯେପରିକି ଆପଣ ଲେଖିବେ, ମୋ ପିଲାଟି ବହୁତ ବଢ଼ିଆ ସେ କଥାବାର୍ତ୍ତା କରୁଛି, ସେ ମୋ କଥା ଶୁଣୁଛି, ବହୁତ ବଢ଼ିଆ ପଢ଼ୁଛି, ପିଲାମାନଙ୍କ ସହିତ ମିଶୁଛି, I am really proud of my child. ଏଇସବୁ ଜିନିଷ ଆପଣଙ୍କୁ ଲେଖିବାର ଅଛି ସେଥିରେ। ଯଦି ଆପଣ ଏଇଭଳି ଭାବେ ଆପଣଙ୍କ ସେଣ୍ଟେନ୍ସ ୟୁଜ୍ କରୁଛନ୍ତି, ଦେନ୍ ତାର ଇଫେକ୍ଟ ଟିକେ ଅଲଗା ଲେଭେଲରେ ହେଇଥାଏ। ସୋ I think ଆପଣମାନେ ବର୍ତ୍ତମାନ ଜାଣିସାରିଥିବେ କି ଚାରୋଟି ଟେକ୍ନିକ୍ ଆପଣ କିଭଳି ଭାବେ ୟୁଜ୍ କରିବେ, and I can assure you କି ଆପଣ ଏଇ ଚାରୋଟି ଟେକ୍ନିକ୍ ୟୁଜ୍ କଲା ପରେ ଆପଣଙ୍କ ପିଲାର ଏବଂ ଆପଣଙ୍କ ନିଜର ନିଶ୍ଚିତ ଭାବେ ଆପଣ ଇମ୍ପ୍ରୁଭମେଣ୍ଟ ଆଣିପାରିବେ। ଏଥିରେ ଆପଣଙ୍କୁ କେହି ବି ଅଟକେଇ ପାରିବେନି। ସୋ ୱେଟ୍ କାହିଁ କରିଛନ୍ତି? ଚାଲନ୍ତୁ ଷ୍ଟାର୍ଟ କରିବା। ଏବଂ ଷ୍ଟାର୍ଟ କଲା ପରେ ଯଦି କେଉଁଠି କିଛି ବି ଡାଉଟ୍ ଅଛି, ଆପଣ ମୋତେ ପଚାରିପାରିବେ। କମେଣ୍ଟ ସେକ୍ସନରେ ଆପଣ ମୋତେ କମେଣ୍ଟ କରିକି ପଚାରିପାରିବେ। ଏବଂ ଯଦି ଆପଣଙ୍କୁ ଫିଲ୍ ହେଉଛି କି ଏଇ ଟେକ୍ନିକ୍ ଗୁଡ଼ିକ ଇଫେକ୍ଟିଭ୍, ନିଜେ ଉପରେ ତ ଟ୍ରାଏ କରିବେ ହିଁ କରିବେ, ଅନ୍ୟକୁ ମଧ୍ୟ ସେୟାର କରନ୍ତୁ। ଧନ୍ୟବାଦ। ଟାଇମ୍ ଦେଇକି ଭିଡ଼ିଓଟିକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ and thank you very much.